ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱରରେ ଆୟୋଜନ ହୋଇଛି ଗ୍ରାହକ ମେଳା ଏବଂ ଗ୍ରାହକ ସମ୍ପର୍କ ଓ ପ୍ରଚାର ଲାଗି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି ଏବଂ ଅଭିଭାଷଣ ରଖୁଛନ୍ତି।
ଗ୍ରାହକ ସମ୍ପର୍କ ଯୋଜନାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଷ୍ଟେଟ୍ ବ୍ୟାଙ୍କର ଓଡ଼ିଶା ଶାଖାର ମୁଖ୍ୟ ଆଦରଣୀୟ ପ୍ରବୀଣ କାଲା ମହାଶୟା, ରାଜ୍ୟସ୍ତରୀୟ ବ୍ୟାଙ୍କ ସମୂହର ମୁଖ୍ୟ ସଂଯୋଜକ ମାନ୍ୟବର ଚୋକଲିଙ୍ଗମଜୀ, ନାବାର୍ଡ଼ର ଓଡ଼ିଶା ଶାଖାର ପ୍ରମୁଖ ମାନ୍ୟବର ଚନ୍ଦ୍ରଶେଖରନଜୀ, ଆନନ୍ଦ ବିକ୍ରମଜୀ, ତୈଳ କମ୍ପାନୀ ରାଜ୍ୟର ମୁଖ୍ୟ ସଂଯୋଜକ ମାନ୍ୟବର ଶୁଭଜିତ ଘୋଷଜୀ, ଷ୍ଟେଟ୍ ବ୍ୟାଙ୍କର ବରିଷ୍ଠ ଅଧିକାରୀ ମାନ୍ୟବର ବଳବାବୁ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ସଂଗଠନ ସଂସ୍ଥାର ଅଧିକାରୀ ବନ୍ଧୁମାନେ, ମୁଁ ଆଜିର ପବିତ୍ର ଦିନରେ ଦଶହରାର ଉତ୍ତର ଭାରତରେ 9 ଦିନ ନବରାତ୍ରରୁ ପାଳନ କରାଯାଏ, କିନ୍ତୁ ଆମ ଓଡ଼ିଶାରେ ଷଷ୍ଠୀରୁ ଦଶହରାକୁ ମାନିବା ଆରମ୍ଭ କରାଯାଏ। ଆଜିର ପବିତ୍ର ଷଷ୍ଠୀ ପୂଜା ଦିନ ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହିକି ଏ ପାର୍ବଣ ମହୋତ୍ସବରେ ଭାରତ ସରକାରଙ୍କର ଇଏ ପ୍ରତ୍ୟକ୍ଷ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଗୋଟିଏ ନ୍ୟୁଜ୍ ବାହାରିଥିଲା ମଝିରେ, ଲୋକଙ୍କ ପାଖରେ ବିସ୍କୁଟ କିଣିବା ପାଇଁ ବି ପଇସା ନାହିଁ, ତେଣୁ ବିସ୍କୁଟର ବିକ୍ରି କମିଯାଇଛି। ଏଇଟା ସତ କଥା କି? ଏଇଟା ସତ କଥା? ଏତେ ମା ମାନେ ଏଠି ଅଛନ୍ତି, ଆପଣଙ୍କୁ ବିସ୍କୁଟ କିଣିବାର ଅସୁବିଧା ହେଇଛି? କାହାକୁ ଅସୁବିଧା ହେଇଛି? ମୁଁ ପଚାରୁଛି ମା ମାନଙ୍କୁ, ଆପଣଙ୍କୁ ଟିକେ ଜୋରସେ କହୁନାହାନ୍ତି, ସାମ୍ବାଦିକ ବନ୍ଧୁମାନେ ଶୁଣିବେ। ଅସୁବିଧା ହେଇଛି? ଏଇଠି ତ ମୋତେ ବ୍ୟାଙ୍କର ଅଧିକାରୀ ବନ୍ଧୁମାନେ କେତେ ସହଜରେ ଋଣ ଦିଆଯାଇପାରେ ଆଉ ଋଣ କେଉଁ କେଉଁ ଦିନ ଦିଗରେ ଦିଆଯାଇପାରେ ତା ବିଷୟରେ ଏବେ କରିକି ଦେଖେଇଲେ ମୋତେ। 30 ସେକେଣ୍ଡରେ, 30 ସେକେଣ୍ଡ ଭିତରେ ଏଇଠି ଯଦି ବ୍ୟାଙ୍କର ଆକାଉଣ୍ଟ ଥିବ, ବ୍ୟାଙ୍କ ଆକାଉଣ୍ଟ 3 ମାସର ଆକ୍ଟିଭ ଥିବ, ସକ୍ରିୟ ଥିବ, ମାନେ ଆପଣ ସେଥିରେ ଟଙ୍କା ଭରିଥିବେ, ଉଠେଇଥିବେ, କାରବାର କରିଥିବେ, ଆପଣଙ୍କର ଆଧାର ନମ୍ବର ଥିବ, ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଠିକଣା ଥିବ ଯେଉଁଟା ଆଧାର ସାଙ୍ଗରେ ମ୍ୟାଚ୍ କରୁଥିବ, ବ୍ୟାଙ୍କ ଖାତାରେ ଯେଉଁଟା ଲେଖା ହେଇଥିବ, ଆଉ ଆପଣଙ୍କର ଗୋଟେ ସକ୍ରିୟ ଫୋନ୍ ନମ୍ବର ଥିବ। ମା ମାନେ ଏଇଟା ଶୁଣୁଥାନ୍ତୁ ଆପଣ, 4ଟି ବିଷୟ। ଓଡ଼ିଶାରେ ପାଖାପାଖି ଷ୍ଟେଟ୍ ବ୍ୟାଙ୍କର କେବଳ 2 କୋଟି ଖାତା ଅଛି। यही मैडम आपने कहा ना, स्टेट बैंक का ही सिर्फ 2 करोड़ खाता है स्टेट बैंक का। ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକ, ଛୋଟ ଛୋଟ ଛୁଆମାନେ ବି ଥିବେ, ବହୁତ ବୟସ୍କ ଲୋକମାନେ ବି ଥିବେ। ଯଦି ସମାଜର 70 ଭାଗ ଲୋକ 15 ବର୍ଷରୁ 70 ବର୍ଷ ଭିତରେ ଥିବ ବୋଲି ଅନୁମାନ କରାଯାଏ, ତା ମାନେ 2.5-3 କୋଟି ଲୋକମାନଙ୍କର ବ୍ୟାଙ୍କ ଖାତା ହେବା ଦରକାର। ଷ୍ଟେଟ୍ ବ୍ୟାଙ୍କର କେବଳ 2 କୋଟି ଅଛି, ଅନ୍ୟମାନଙ୍କ ମିଶେଇଲେ ପାଖାପାଖି ତ ଓଡ଼ିଶାରେ ପାଖାପାଖି 3 କୋଟି ବ୍ୟାଙ୍କର ଖାତା ନିଶ୍ଚିତ, ମାନେ ପାଖାପାଖି ଓଡ଼ିଶାରେ ମୋଟାମୋଟି ସବୁ ଲୋକମାନଙ୍କ ପାଖରେ ବ୍ୟାଙ୍କ ଖାତା ଅଛି। ରାଜ୍ୟପାଳଙ୍କଠୁ ଆରମ୍ଭ କରିକି ଗରିବରୁ ଗରିବ ଲୋକଙ୍କ ପର୍ଯ୍ୟନ୍ତ ବ୍ୟାଙ୍କ ଖାତା ଅଛି। ଆଗକୁ ବ୍ୟାଙ୍କ ଖାତା ନଥିଲା, ବ୍ୟାଙ୍କ ଖାତା ଧନୀ ଲୋକମାନଙ୍କର ରହୁଥିଲା କେବଳ, ଥିଲା ବାଲା ଲୋକମାନଙ୍କର ରହୁଥିଲା କେବଳ।
2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗୋଟିଏ ଅଭିଯାନ ଆରମ୍ଭ କଲେ, ଭାରତବର୍ଷର ସବୁ ଗରିବ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲାଯାଉ। ଆଜି ଓଡ଼ିଶା ଭଳିଆ ରାଜ୍ୟରେ ମୋଟାମୋଟି ସବୁ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲାଯାଇ ସାରିଛି। ମୋଟାମୋଟି କିଛି ଲୋକ ବାକି ରହିଯାଇଥିବେ। ଏଇଥରର କଷ୍ଟମର ଆଉଛି, आप लोग बैंक खाता भी तो खुलवाते होंगे ना? नहीं?